ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଆଉ ଏକ ନୂଆ ରେସିପି। ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଦହି କାଞ୍ଜି କେମିତି କ'ଣ ମୁଁ ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ନେଇଛି ଗୋଟିଏ ବଡ଼ ସାଇଜ୍ର ମୂଳା, ଗୋଟେ ବଡ଼ ସାଇଜ୍ର ଗାଜର, 4ରୁ 5ଟା ସଜନା ଛୁଇଁ, 4ରୁ 5ଟା ଭେଣ୍ଡି, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର, 10ରୁ 12 କୋଳା ରସୁଣ, ଗୋଟେ କପ୍ ଦହି ନେଇଛି, 2 ଚାମଚ ବେସନ ନେଇଛି, ଆମ୍ବୁଲ ନେଇଛି, ପଞ୍ଚୁ ଫୁଟଣ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଚାଲନ୍ତୁ ଦେଖିବା ମୁଁ କେଉଁ ପ୍ରୋସେସ୍ରେ ବନାଉଛି। ପ୍ରଥମେ ମୁଁ ପ୍ୟାନ୍କୁ ଗରମ କରିନେଲି। ସେଥିରେ କିଛି ସୋରିଷ ତେଲ ଆଡ଼୍ କଲି। ତେଲ ଗରମ ହେଲା ପରେ ସେଥିରେ ମୁଁ ପରିବାକୁ ଆଡ଼୍ କରିନେଲି। ପରିବାରେ କଞ୍ଚା ବାସ୍ନା ନ ଆସିବା ପାଇଁ ଆମେ ତାକୁ 2ରୁ 3 ମିନିଟ୍ ଫ୍ରାଏ କରିନେବା। ଆଶା କରୁଛି କି ଭିଡ଼ିଓ ଟିକେ ଶେଷ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପରିବାରେ କଞ୍ଚା ବାସ୍ନା ପ୍ରାୟ ପଳେଇଲାଣି। ଏଥିରେ ଏବେ ଆଡ଼୍ କରିନେବା ପାଣିକୁ। ପାଣି ଏଥିରେ ଆମେ ଟିକେ ଅଧିକ ଆଡ଼୍ କରିନେବା, ଯେହେତୁ ବେସନ ପଡ଼ିବ, ଟିକେ ଅଧିକ ବହଳିଆ ହେଇଯିବ ନା, ସେଥିଲାଗି ଆମେ ଟିକେ ଅଧିକ ପାଣି ଆଡ଼୍ କରିବା। ପରିବାକୁ ଆମେ କଭର୍ କରି 5 ମିନିଟ୍ ଯାଏ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପରିବା ବି ଏବେ ଭଲସେ ଫୁଟିଗଲାଣି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ, କାଟିକି ରଖିଥିବା ସଜନା ଛୁଇଁ ଆଉ ଟମାଟୋକୁ ଆଡ଼୍ କରିନେବା। ଆକୁ ଏବେ ସିଝିବା ପାଇଁ 10 ମିନିଟ୍ କଭର୍ କରିନେବା। ଚାଲନ୍ତୁ ଆମେ ଚେକ୍ କରିନେବା ପରିବା ଭଲସେ ସିଝିଛି କି ନାହିଁ। ଦେଖନ୍ତୁ, ପରିବା ବି କେତେ ଭଲସେ ସିଝି ଯାଇଛି। ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କରୁଛି। ଏଠି ମୁଁ ନେଉଛି ଗୋଟେ କପ୍ ଦହି। ଗୋଟେ କପ୍ ଦହିରେ ଆମେ 2 ଚାମଚ ବେସନକୁ ଆଡ଼୍ କରିନେବା। ଏବେ ଏହାକୁ ଆମେ ଭଲସେ ଗୋଳେଇ ନେବା। ଆକୁ ଆମେ ବେଶୀ ବହଳିଆ କରିବାନି କି ବେଶୀ ପତଳା କରିବାନି, ଏମିତି ମିଡ଼ିୟମରେ ରଖିବା। ଦେଖନ୍ତୁ, ଯେମିତିକି ମୁଁ ରଖିଛି। ଏବେ ଆମେ ସିଝେଇକି ରଖିଥିବା ପରିବାରେ ତାକୁ ଆଡ଼୍ କରିନେବା। ଏବେ ଏହାକୁ ଆମେ ଭଲସେ ଟିକେ ଗୋଳେଇ ନେବା। ଆକୁ ଟିକେ ଆମେ ଅଧିକ ଟାଇମ୍ ଗୋଳେଇବାକୁ ପଡ଼ିବ। ଏବେ ଆମେ ଆଡ଼୍ କରିନେବା, ମୁଁ ଭିଜେଇକି ରଖିଛି ଆମ୍ବୁଲ, ତାକୁ ଆଡ଼୍ କରିନେବା। ଏହାକୁ ଆମେ ଆଉ ଟିକେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଏତିକି ପତଳା ହିଁ ରଖିବେ, ବେଶୀ ବହଳିଆ କରିବେନି। ଆକୁ ଆମେ 5 ମିନିଟ୍ ଏବେ ଫୁଟେଇ ନେବା। ଏବେ ଆମେ କାଞ୍ଜିକୁ ବଘାରି ନେବା। ଏଠି ମୁଁ ୟୁଜ୍ କରୁଛି କିଛି ସୋରିଷ ତେଲ। ପଞ୍ଚ ଫୁଟଣକୁ ଏବେ ପକାଇ ନେବା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଛେଚିକି ରଖିଥିବା ରସୁଣକୁ ବି ଏବେ ମୁଁ ପକାଇ ନେଲି। ଏବେ ଆକୁ ଆମେ ଟିକେ ଭଲସେ ଗୋଳେଇ ନେବା। ପରିବା ବି ଏପଟେ ଅଳ୍ପ ଅଳ୍ପ ଫୁଟୁଛି, ଏଥିରେ ଆମେ ଆଡ଼୍ କରିନେବା। ଆକୁ ଏବେ ଆମେ ଆଉ ଟିକେ ଗୋଳେଇ ନେବା।
ଏବେ ଆମେ ଆଡ଼୍ କରିନେବା କାଟିକି ରଖିଥିବା ଧନିଆ ପତ୍ରକୁ। ଏବେ ଆକୁ ଆମେ ଗୋଳେଇକି ବନ୍ଦ କରିନେବା। ଏବେ ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଦହି କାଞ୍ଜି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ହେଇଥାଏ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।